ଆନନ୍ଦପୁର ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ କୁମାର ବଳ କାର୍ଯ୍ୟରେ ଯୋଗଦାନ ଦେଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷକ ସଂଘ ସଭାପତି ତଥା ଆନନ୍ଦପୁର ବ୍ଲକ ଧକଡ଼ାଠାରେ ଥିବା ବଡ଼ ଏକତାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ଶ୍ରୀଯୁକ୍ତ ବଳ ପଦୋନ୍ନତି ପାଇ ଏବିଓ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରକାଶ ଥାଉ କି, ଆନନ୍ଦପୁର ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ଦୁଇଟି ଏବିଓ ସ୍ଥାନ ଦୀର୍ଘ 6 ମାସ ହେଲା ଖାଲି ପଡ଼ିଥିଲା। ଗତ ବୁଧବାର ଦିନ ନୂତନ ଭାବେ ଏବିଓ ଶ୍ରୀଯୁକ୍ତ ବଳଙ୍କୁ ଆନନ୍ଦପୁର ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ମଦନ ମୁଦୁଲି ଏବଂ ଏନ୍ପିଏସ୍ ସଂଘର ସଭାପତି ଚିତ୍ତରଞ୍ଜନ ଘଡ଼ାଇ, ସମ୍ପାଦକ ବିଶ୍ୱଜିତ ନାୟକ, କଳା ଏବଂ କ୍ରୀଡ଼ା ଶିକ୍ଷକ ପକ୍ଷରୁ ଶାଶ୍ୱତ ନାୟକ, ବିଜୟ କୁମାର ଓଝା, ଗଣଶିକ୍ଷକ ସଭାପତି ଏବଂ ସମ୍ପାଦକ ସହିତ ଶିକ୍ଷକ ସଂଘର କର୍ମକର୍ତ୍ତା ବୁଦ୍ଧଦେବ ନାୟକ, ଶଶିକାନ୍ତ ମହାନ୍ତି, ନୀରଜ ପଟ୍ଟନାୟକ, ରଜତ ଦତ୍ତ, ବସନ୍ତ କୁମାର ମିଶ୍ର, ଚିନ୍ତାମଣି ବେହେରା, ଅମରଜ୍ୟୋତି ପଣ୍ଡାଙ୍କ ସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।